ପ୍ରଥମ ଖୋ ଖୋ ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତୀୟ ମହିଳା ଖୋ ଖୋ ଦଳର ଐତିହାସିକ ବିଜୟ ପରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭାରତୀୟ ମହିଳା ଖୋ ଖୋ ଦଳକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଭାରତୀୟ ମହିଳା ଖୋ ଖୋ ଦଳର ସମସ୍ତ କ୍ରୀଡ଼ାବିତ୍ମାନେ ବିଶ୍ୱମଞ୍ଚରେ ଆମ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆଜିର ଏହି ଐତିହାସିକ ବିଜୟ ଦେଶର ଲକ୍ଷ ଲକ୍ଷ ଯୁବ ମହିଳା କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ା କ୍ଷେତ୍ରରେ ନିଜର ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ କରିବା ପାଇଁ ପ୍ରେରଣା ପ୍ରଦାନ କରିବ। ପ୍ରଥମ ଖୋ ଖୋ ବିଶ୍ୱକପ୍ ପ୍ରତିଯୋଗିତାରେ ଭାରତୀୟ ମହିଳା ଦଳ ନେପାଳ ମହିଳା ଖୋ ଖୋ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଛି। 2025 ଜାନୁଆରୀ ଠାରୁ 2027 ଡିସେମ୍ବର ପର୍ଯ୍ୟନ୍ତ 3 ବର୍ଷ ପାଇଁ ଓଡ଼ିଶା ଭାରତୀୟ ଜାତୀୟ ଖୋ ଖୋ ଦଳର ସ୍ପନ୍ସର ରହିଛି। ଏଥିପାଇଁ ବର୍ଷକୁ ଭାରତୀୟ ଦଳକୁ 5 କୋଟି ଏବଂ ସମୁଦାୟ 15 କୋଟି ଟଙ୍କା ପ୍ରଦାନ କରାଯିବ।